ସଂସ୍କୃତି ମହାପାତ୍ର। ମୁଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜରେ ଇକୋନୋମିକ୍ସ ଅନର୍ସରେ ପଢ଼ୁଥିଲି। ଏବେ ଗ୍ରାଜୁଏଟ୍ କରିଛି ଆଉ ମୋର ଓଭରଅଲ୍ ସିଜିପିଏ ହେଉଛି 9.03। ଆକ୍ଚୁଆଲି ଏଇ ଜିନିଷରେ ମୁଁ ମୋ ଭାଇକୁ ଟିକେ କହିବି କି ତାର ବହୁତ ହାତ ଅଛି। ସିଏ ମୋତେ ବହୁତ ମାନେ କହେ କି କେମିତି ଷ୍ଟ୍ରେସ୍ ଆଉ ପ୍ୟାନିକ୍ ହେଲେ ହ୍ୟାଣ୍ଡେଲ୍ କରିବା କଥା। ମୁଁ ଆକ୍ଚୁଆଲି ଏତେ ଷ୍ଟ୍ରେସ୍ ନେଇନି ଜମା। ଆଫ୍ଟର ଏକ୍ଜାମ୍ ଦେଲା ପରେ ମୁଁ କନଫିଡେଣ୍ଟ ଥିଲି କି ମୋ ଏକ୍ଜାମ୍ ଭଲ ଯାଇଛି, ତ ମୁଁ ସେଇଟା ପୁରା ଛାଡ଼ି ଦେଇଥିଲି କି ମୁଁ ତ ଯାହା ଯେତିକି ହାର୍ଡ଼ୱାର୍କ କରିବା କଥା କରିକି ମୁଁ ଏକ୍ଜାମ୍ ଦେଇଛି, ତାପରେ ଯାହା ହେବ ମୁଁ ସେଥିରେ ଖୁସି ହେବି, ମୋର କିଛି ରିଗ୍ରେଟ୍ସ ରହିବନି। ମୋ ଭାଇ ସବୁବେଳେ କୁହେ କି ଚିଲ୍ ରହିକି ଟିକେ ଲାଇଫଟାକୁ ନେ ଆଉ ଏକ୍ଜାମ୍ରେ ଯେତେ ପଢ଼ିକି କରିବା କଥା କରିଦେ, ତାପରେ ଷ୍ଟ୍ରେସ୍ ଫ୍ରି ହେଇକି ରହିବା ପାଇଁ ଥିଲା। କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଜାଗାକୁ ଏକ୍ଜାମ୍ ଦେବାକୁ, ତ ସେଇଠୁ ଆସିଲା ବେଳେ ମୁଁ ଟ୍ରେନ୍ରେ ହିଁ ଜାଣିଲି କି ଏମିତି ରେଜଲ୍ଟ ବାହାରିଲା। ଆକ୍ଚୁଆଲି ମୁଁ ମୋ ଘରେ ବି କାହାକୁ କହିନଥିଲି, ନ୍ୟୁଜ୍ ପେପର୍ ଥ୍ରୁରୁ ସମସ୍ତେ ଜାଣିଲେ। ତ ବହୁତ ହି ଖୁସି ହେଲେ ସମସ୍ତେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ ସମସ୍ତେ ତାପରେ ନ୍ୟୁଜ୍ ଚାରିଆଡ଼େ ଜାଣିଲେ। ତାପରେ ମୋ ପେରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର୍ସ, ଯେତିକି ବି ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ବହୁତ ଖୁସି ହେଲେ ସମସ୍ତେ। ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ମୋର ସେମିତି ଆକ୍ଚୁଆଲି କିଛି ଫିକ୍ସଡ ଆୱାର୍ସ ନଥିଲା। ମୁଁ ଯେତେବେଳେ ବି ଗୋଟେ ଜିନିଷ ମୋ ମୁଣ୍ଡରେ ରଖେ କି କନସିଷ୍ଟେଣ୍ଟଲି ମୁଁ ପଢ଼ିବି, ଯେତେ ବି ଆୱାର୍ସ ମୁଁ ଦିଏ, ସପୋଜ୍ 4 ଆୱାର୍ସ ହେଲା ଯଦି ଦିନକୁ ବି, ତ ମୁଁ ସେଇଟା କନସିଷ୍ଟେଣ୍ଟଲି ମେଣ୍ଟେନ୍ କରିଛି ଥ୍ରୁ ଆଉଟ୍ ମୋ କଲେଜ ଲାଇଫ୍। ଆଉ ଏକ୍ଜାମ୍ ଟାଇମ୍ରେ ହିଁ ଖାଲି ମୁଁ ପଢ଼େନି, ମାନେ 20 ଆୱାର୍ସ କି 24 ଆୱାର୍ସ, ସେଇଟା ତ ପସିବଲ୍ ହିଁ ନୁହେଁ ଗୋଟେ ପିଲାକୁ 18 ଆୱାର୍ସ ପଢ଼ିବା। ସେଇଟା ମୁଁ କେବେ କାଉଣ୍ଟ ବି କରେନି। ମୁଁ ସବୁବେଳେ କ୍ୱାଲିଟି ଓଭର କ୍ୱାଣ୍ଟିଟି ପ୍ରିଫର୍ କରେ। ତ ସେଇ ହିସାବରେ ମୁଁ କନସିଷ୍ଟେଣ୍ଟଲି 6 ଟୁ 7 ଆୱାର୍ସ ମାନେ ପୁରା ଥ୍ରୁ ଆଉଟ୍ ମୋ କଲେଜ ଲାଇଫ୍ ମୁଁ ମେଣ୍ଟେନ୍ କରିଛି। ତାପରେ ରେଷ୍ଟ ମୁଁ ଯେଉଁ ପ୍ରିପାରେସନ୍ କଲି, ଗେଟ୍ ପାଇଁ କଲି କି ମୋର ଅନ୍ୟ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କଲି, ସେଇଟା ପାଇଁ ବି ମୁଁ ଟାଇମ୍ ବାହାର କରିକି ଦେଇଦିଏ, ମ୍ୟାନେଜ୍ ହେଇଯାଏ। ତ ମୋର ବେସିକାଲି ସ୍କୁଲିଂ ମୁଁ କରିଛି ସେଣ୍ଟ ଜେଭିୟର୍ସ ହାଇସ୍କୁଲ ସତ୍ୟନଗରରେ। ଆଗରୁ ମୁଁ ସେଭେନ୍ଥ କ୍ଲାସ୍ ଯାଏଁ ଥିଲି, ତାପରେ ସେଇଠୁ ଟ୍ରାନ୍ସଫର୍ ହେଇଗଲା ମୋର ଖଣ୍ଡଗିରି ଜେଭିୟର୍ସକୁ। ସେଇଠି ମୁଁ 11 12 ମୋର କମ୍ପ୍ଲିଟ୍ କଲି, ବଟ୍ 11 12 ମୁଁ ସାଇନ୍ସରେ କରିଥିଲି। ଦେନ୍ ମୁଁ ରିଅଲାଇଜ୍ କଲି କି science was not meant for me, କାହିଁକିନା ମୋତେ ଏତେ ଫିଜିକ୍ସ ମୋର ଏତେ ଭଲ ହେଲାନି, ତ ମୁଁ ଇଞ୍ଜିନିୟରିଂ ଅପ୍ଟ କଲିନି। ମୋ ଭାଇ ବି ମୋତେ ସେତେବେଳେ ବହୁତ ମାନେ ସପୋର୍ଟ କଲେ, ଇଭେନ୍ ପେରେଣ୍ଟସ୍ ବି, ସେମାନେ ବିଲକୁଲ ହିଁ କେବେ ପ୍ରେସରାଇଜ୍ କରିନାହାନ୍ତି କି ଏଇଟା ନେନି, ଏଇଟା କରେନି। ସବୁବେଳେ ମୋତେ ଫ୍ରିଡ଼ମ୍ ମିଳିଛି, ଯାହା ତୁ କରିପାରିବୁ, ଏକ୍ସେଲ୍ ଯେଉଁଥିରେ ତୁ କରିପାରିବୁ। ତ ଷ୍ଟାର୍ଟିଂରୁ ବି ମୋତେ ବହୁତ ଇଚ୍ଛା ଥିଲା କି ଇକୋନୋମିକ୍ସ ଫିଲ୍ଡଟାକୁ ଏକ୍ସପ୍ଲୋର କରିବା ପାଇଁ। ତ ତାପରେ ମୁଁ ଇକୋନୋମିକ୍ସ ହିଁ ଚୁଜ୍ କଲି ମୋର +3ରେ, ଆଉ BJB was a good option for me, ତ ମୁଁ ସେଇଠି ଯାଇକି କଲି ମୋର ଗ୍ରାଜୁଏସନ୍। ଅନର୍ସ ଇକୋନୋମିକ୍ସ ଥିଲା। ମୁଁ ମୋର ଇଲେକ୍ଟିଭ୍ ଫର୍ଷ୍ଟ ଇୟର୍ରେ ରଖିଥିଲି ମ୍ୟାଥମେଟିକ୍ସ, ତାପରେ ସେକେଣ୍ଡ ଇୟର୍ରେ ରଖିଥିଲି ଷ୍ଟାଟିଷ୍ଟିକ୍ସ, ଯେଉଁଟାକି ମୋତେ ହେଲ୍ପ କରିଥାନ୍ତା ମୋର ପିଜି କଲାବେଳେ। ସେତେବେଳେ ସେଇ ସବଜେକ୍ଟ ଗୁଡ଼ା ବହୁତ ହେଲ୍ପଫୁଲ୍ ରହେ ବୋଲି ମୁଁ ସେଇଟା ରଖିଥିଲି ଭାବିକି। ଇଜି ଡିଫିକଲ୍ଟ ଆକ୍ଚୁଆଲି କହିବାକୁ ଗଲେ, ମୁଁ ଯେହେତୁ ନନ୍ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି, ତ ମୋର ବହୁତ ହି ଇଣ୍ଟରେଷ୍ଟ ଥିଲା କି ସବୁ ମ୍ୟାକ୍ରୋ ହଉ, ମାଇକ୍ରୋ ହଉ, ଇଣ୍ଡିଆନ୍ ହଉ, ଇଣ୍ଟରନ୍ୟାସନାଲ୍ ହଉ, ସବୁକୁ ନେଇକି ବହୁତ କ୍ୟୁରିଓସିଟି ଥିଲା କି ଜାଣିବା ପାଇଁ କ'ଣ ଅଛି କ'ଣ ନାହିଁ। ତ ତାପରେ ମୋତେ ଏମିତି ଆଜ୍ ସଚ୍ କିଛି ଡିଫିକଲ୍ଟ ଲାଗିଲାନି, କାହିଁକିନା ଯେଉଁଥିରେ ଇଣ୍ଟରେଷ୍ଟ ଥାଏ ସେଇ ଜିନିଷ ଡିଫିକଲ୍ଟ ଲାଗିବନି କେବେ ଏତେ। ବଟ୍ ହଁ, ଟିକେ ମ୍ୟାଥମେଟିକାଲ ଜିନିଷ ଗୁଡ଼ା, ଯେଉଁଟା ଆପ୍ଲିକେସନ୍ ବେସ୍ଡ ଜିନିଷ ଗୁଡ଼ା ଟିକେ ପ୍ରୋବ୍ଲେମ୍ ହେଲା ଇନିସିଆଲି। ତାପରେ କିନ୍ତୁ ମୁଁ ମାନେ ଇଣ୍ଟରେଷ୍ଟ ପୁରା ପ୍ରପର୍ ଯେତେବେଳେ ପଳେଇ ଆସିଲା, ନାଇଁ କରିବାର ଅଛି, ଭଲସେ କରିବାର ଅଛି, ସେତେବେଳେ ଆଉ କିଛି ମୋତେ ଲାଗିଲାନି ଏମିତି ଡିଫିକଲ୍ଟ। କଲେଜ ଏକ୍ଜାମକୁ ନେଇକି ମୋତେ ଷ୍ଟ୍ରେସ୍ ବିଲକୁଲ ହେଇନି, କାହିଁକିନା ମୁଁ ଜାଣିଥିଲି କି ମୁଁ ଯେତିକି ପଢ଼ିବି, କୁଲ୍ ମାଇଣ୍ଡରେ ଦେଲେ ମୋତେ ସେତିକି ଭଲ ମାର୍କସ୍ ଆସିବ। ମୁଁ କେବେ ଏତେ ମାର୍କସ୍ ୱରିଡ୍ ହେଇକି ଏକ୍ଜାମ୍ ଦିଏନି, ତ ମେ ବି ସେଥିପାଇଁ ଏତେ ମୁଁ ପ୍ୟାନିକ୍ କରେନି। ବଟ୍ ୟା, ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମୁଁ ପ୍ୟାନିକ୍ କରିଛି। ସେତେବେଳେ ମୋର parents of course no doubt ବହୁତ ଭଲସେ ଟିକେ ହ୍ୟାଣ୍ଡେଲ୍ କରିଛନ୍ତି ମୋତେ। ମୋ ଭାଇ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ବି ବହୁତ ମୋଟିଭେଟ୍ କରନ୍ତି ମୋତେ କି ନାଇଁ, ତୁ କରିପାରିବୁ। ତ ଇନ୍ ସର୍ଟ କହିବାକୁ ଗଲେ, ଯଦି ତୁମ ସରାଉଣ୍ଡିଂରେ ଲୋକମାନେ ପଜିଟିଭ୍ ରହିବେ, ଅପ୍ଟିମିଜମ୍ ତୁମ ସରାଉଣ୍ଡିଂରେ ରହିବ, ତ ତୁମେ ଇନ୍ ଅ we କାମ୍ ହେଇକି ସେ ଜିନିଷଟା ଭଲସେ କରିପାରିବ। ମୋ ମାମାଙ୍କର ସବୁ କ୍ରେଡ଼ିଟ୍, because ସିଏ ମୋତେ ଏମିତି ଗଢ଼ିଛନ୍ତି, ମୋତେ ଏମିତି ଅପବ୍ରିଙ୍ଗିଂ ଦେଇଛନ୍ତି କି ମୋତେ ସେ ସବୁ ଶିଖେଇଛନ୍ତି self independent, not only in academics, but ସେ ମୋତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କେମିତି ସଷ୍ଟେନ୍ କରିବାର ଅଛି ଲାଇଫ୍ରେ, ସେଇଟା ବି ଶିଖେଇଛନ୍ତି। ମୋତେ ସବୁ ଆସେ, ମାନେ ମୁଁ ରୋଷେଇ ବି କରେ, ମୋତେ ଭଲ ଲାଗେ, ଘର କାମ ବି ମୁଁ କରେ। ବଟ୍ ମୋତେ କେବେ ବି ଏବେ ଯାଏଁ, 21 ଇୟର୍ସ ହେଲାଣି, ମୋତେ କିଏ କେବେ ଫୋର୍ସ କରିନାହାନ୍ତି କିଛି ଜିନିଷ କରିବା ପାଇଁ, ଲାଇକ୍ ତୁ ଝିଅ, ତୋତେ ବାଉଣ୍ଡ ଏଇଟା କରିବାର ଅଛି। ମୋର ବଡ଼ ଭାଇ ବି ଅଛନ୍ତି, ସେମିତି କିଛି ନାହିଁ। ସିଏ ବି ବାସନ ମାଜନ୍ତି, ମୁଁ ବି ମାଜେ, ମଜାମଜି ଆମେ ସବୁ ଏମିତି କରିକି ମଜାରେ ବହୁତ ଜିନିଷ ଆମେ କରୁ। ତ ତାଙ୍କ ସପୋର୍ଟ ବିନା ମୁଁ ଏଇ ଯେଉଁ ଏତେ କନଫିଡେଣ୍ଟ କି ଗୋଟେ ଭାବିବା କି ଆଗକୁ ମୋତେ ଆହୁରି ବଢ଼ିବାର ଅଛି, ପଢ଼ିବାର ଅଛି, ସେଇଟା ହେଇପାରିନଥାନ୍ତା କେବେ, ଯଦି ସେମାନେ ଷ୍ଟିରିଓଟିପିକାଲ ହେଇକି, କନଜରଭେଟିଭ ହେଇକି ରଖିଥାନ୍ତେ ମୋତେ। କେବେ ସେମିତି ହୁଏନି। ମୋର ଯେତେବେଳେ ବହୁତ ମାନେ ଷ୍ଟ୍ରେସ୍ ହୁଏ କି କ'ଣ ହୁଏ, ଏକ୍ଜାମକୁ ନେଇକି ହଉ କି ମୋର ଆଗ ଫ୍ୟୁଚର କଥା ଭାବିକି ହଉ, ତ ମୁଁ ଏମିତି ୱାକ୍ ପାଇଁ ପଳାଏ। ସେମାନେ ସବୁବେଳେ କ'ଣ କରନ୍ତି, ଏକ୍ଜାମ ପୂର୍ବରୁ ମୋର ବହି ଖାତା ବନ୍ଦ କରିଦେଇ କହିବେ କି ନାଇଁ, ଚାଲ ଆମେ ଖେଳିବା, କି ଚାଲ ଗୀତ ଶୁଣିବା, କି କଥାବାର୍ତ୍ତା ହେବା। ଏଇସବୁ ସପୋର୍ଟ ଫ୍ୟାମିଲିରେ ରହିଲେ I think show ତମେ କିଛି ବି ଆଚିଭ୍ କରିପାରିବ ଲାଇଫରେ। ମୋର ଏବେ ତ ଫିଲହାଲ ମୋର ଗୋଲ୍ ଅଛି କି ମୁଁ କେମିତି ମାଷ୍ଟର୍ସ କରିବି ଗୋଟେ ଭଲ କଲେଜରୁ। ତାର ସବୁ ଏଣ୍ଟ୍ରାନ୍ସ ତ ମୁଁ ସବୁ ଦେଇଛି, ରେଜଲ୍ଟସରୁ ମୁଁ ୱେଟ୍ କରୁଛି। ଆଉ ତାପରେ କିନ୍ତୁ ମୋର ଫୁଲି ଆଣ୍ଡ ଫାଇନାଲ୍ ଗୋଟେ ଡ୍ରିମ୍ ଅଛି କି UPSC crack କରିକି ଆଇଏଏସ୍ ଅଫିସର ହେବା ପାଇଁ। ଆମେ ଫାଇନାନ୍ସିଆଲି ଷ୍ଟ୍ରଗଲ୍ କରିଛୁ, ବଟ୍ ମୋ ବାପା ମା ଏତେ ସପୋର୍ଟିଭ୍, ଏତେ ସେ ଜିନିଷକୁ ନେଇକି ସେମାନେ କେବେ ଦେଖେଇ ନାହାନ୍ତି କି ଓ ତାଙ୍କ ପାଖରେ କିଛି ନାହିଁ। ମୋ ବାପା ହୁଅନ୍ତୁ କି ମୋ ମା ହୁଅନ୍ତୁ, କେବେ ଆମକୁ କିଛି ଜିନିଷର ଯେଉଁ ନଥାଏ କମି, ସେଇଟା କେବେ ମାନେ ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି ମୋ ଭାଇ ଆଉ ମୋତେ। ସେମାନେ ତାଙ୍କର ଯେତିକି ବି ଇନଭେଷ୍ଟମେଣ୍ଟ ଥିଲେ ସବୁ ଆମ ଏଜୁକେସନରେ ପକେଇଦେଲେ। ସେମାନେ ଚାହିଁଥିଲେ ଗୋଟେ ଆରାମସେ ଗୋଟେ ଘର କରିକି ଆରାମସେ ରହିପାରିଥାନ୍ତେ, ବଟ୍ ସେମାନେ ଚୁଜ୍ କଲେ କି ନାଇଁ, ଆମ ଛୁଆମାନଙ୍କ ପାଠପଢ଼ା ଉପରେ ଇନଭେଷ୍ଟ କରିବା ପାଇଁ। ତ ସେଇ ସବୁ ଷ୍ଟ୍ରଗଲ୍ ଆଉ ଷ୍ଟ୍ରଗଲ୍ ହିଁ ଲାଗିଲାନି, because ଲାଇଫ୍ରେ ତ ଷ୍ଟ୍ରଗଲ୍ ହବ ହିଁ ହବ, ସେଇଟା ମୁଁ ଶିଖିଛି। ନୋ ୱାନ୍ ସେଡ୍ କି life is going to be easy, it's always going to be tough. ଏବେ ବି ଆ ପରେ ବି ଟଫନେସ୍ ରହିବ ହିଁ, ହାର୍ଡ଼ ହବ ହିଁ, but again you have to choose your own hard. ତ ମୁଁ ରେଡ଼ି ଅଛି କିଛି ବି ହସଲ୍ ପାଇଁ, ମୁଁ କେବେ ବି ମାନେ ପଛଘୁଞ୍ଚା ଦେବିନି, because I have seen how my parents have dealt with it. So ମୁଁ ଆଉ ମୋ ଭାଇ ଅଲୱେଜ୍ we are like କି ଯେତେ ବି ହାର୍ଡ଼ୱାର୍କ ପଡ଼ୁ, ଡିଟର୍ମିନେସନ୍ ୱିଥ୍ ଫୋକସ୍ ଆଉ କନସିଷ୍ଟେନ୍ସି ମେନ୍, ସେଇଟା ରଖିକି ଆମକୁ ଆଗକୁ ବଢ଼ି ଖାଲି ଆମ ବାପା ମାଆଙ୍କୁ ଟିକେ ପ୍ରାଉଡ୍ ଫିଲ୍ କରିବାର ଅଛି, ବାସ୍, ଆଉ କିଛି ନାହିଁ। ମୋର ସବୁବେଳେ ଥାଏ କି ଯାହା ମୁଁ ପଢ଼ିଲି ତାର ମୁଁ ନୋଟ୍ସ ବନେଇବି। ସପୋଜ୍ ଷ୍ଟିକି ନୋଟ୍ସ କରି ଗୋଟେ ଜାଗାରେ ମୋର ପେଷ୍ଟ କରିଦେଲି, ସୋ that ମୁଁ ଉଠିଲା ପରେ ସେଇ ଜିନିଷଟା ସେମ୍ ଦେଖିବି। ନହେଲେ ମୁଁ ତାର ଗୋଟେ ପୁରା ରଫ୍ ସିଟ୍, ରୋଡ଼ ମ୍ୟାପ୍ ବନେଇ ଦିଏ ସେ ଜିନିଷର, ସୋ that ଆଉ 2-3 ଦିନ ଗଲା ପରେ ସେ ଜିନିଷକୁ ମୁଁ ରିଭାଇଜ୍ କରିବି। ନହେଲେ ପ୍ରାୟ ମୁଁ ମୋର ହ୍ୱାଇଟ୍ ବୋର୍ଡ଼କୁ ୟୁଜ୍ କରେ। ମାନେ ମୁଁ ଗୋଟେ ଟେକ୍ନିକ୍ ରଖେ କି ମୁଁ କାହାକୁ ପଢ଼ଉଛି, ସୋ that ମୋତେ ବି ସେ ପାଠଟା ମୋର ମନେ ରହିଯିବ। ମୁଁ ସେଇ ବାଲା ଟିଚିଂ ଷ୍ଟାଇଲ୍ ମେଥଡ଼ରେ ମୁଁ ପଢ଼େ, ତ ମୋତେ ମନେ ରହିଯାଏ। ମୋତେ ପାଠ ପଢ଼ା ଛଡ଼ା ଆହୁରି ବହୁତ ଜିନିଷ ଅଛି, ଯେମିତି ମୁଁ ବହୁତ ଡିବେଟ୍ କମ୍ପିଟିସନରେ ମିଶେ, ଏଲୋକ୍ୟୁସନରେ ମିଶେ। ଆମ କଲେଜରେ ଯେତିକି ସବୁ ଫେଷ୍ଟ କି ଯେତିକି ବି ଇଭେଣ୍ଟସ୍ ହୁଏ, ତା ଦେହରେ ଅର୍ଗାନାଇଜ୍ କରେ। ମୁଁ ଆମ କଲେଜର CR ଥିଲି, କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଥିଲି 3 ବର୍ଷ ପାଇଁ, ସେଇଟା କରେ। ମୁଁ ଡାନ୍ସ ବି ବହୁତ ମୋତେ ମାନେ ଗୋଟେ ବହୁତ ମୋର ପ୍ରିୟ ହବି ସେଇଟା ବି ମୁଁ ଘରେ କରେ। ଆଉ ଏବେ ନୂଆ ନୂଆ ମୁଁ ଗିଟାର ଶିଖିବା ଜଷ୍ଟ ଷ୍ଟାର୍ଟ କରିଛି, ଡ୍ରଇଂ ବି ବେଳେବେଳେ କରେ। ତ ଅଲ୍ ଇନ୍ ଅଲ୍ ମୁଁ ସବୁ ହିଁ କରିବାକୁ ମୋତେ ଭଲ ଲାଗେ। କାହା ଷ୍ଟ୍ରାଟେଜି କାହା ପାଇଁ କାମରେ ଆସେନି। ତମମାନଙ୍କୁ ତମ ନିଜ ଷ୍ଟ୍ରାଟେଜି ନିଜେ ହିଁ କରିବାକୁ ପଡ଼ିବ। କିଏ 18 ଘଣ୍ଟା ପଢ଼ୁଛି, କିଏ 10 ଘଣ୍ଟା ପଢ଼ୁଛି, କିଏ 2 ଘଣ୍ଟା ପଢ଼ୁଛି, କାହା ପ୍ରଡକ୍ଟିଭିଟି ଆଉ ଏଫିସିଏନ୍ସି କେମିତି ସେଇଟା ଆପଣମାନେ ଜାଣିପାରିବେନି। ତ it's better ନିଜ ଉପରେ ଟିକେ କନଫିଡେନ୍ସ ରଖନ୍ତୁ, ନିଜର ଟିକେ ଜାଣନ୍ତୁ କି କେଉଁଠି ୱିକନେସ୍ ଆଉ ଷ୍ଟ୍ରେନ୍ଥ ଅଛି। ଆପଣ କ୍ୱାଣ୍ଟିଟି ଦେଲେ ଆପଣଙ୍କର ଆଉଟକମ୍ ବାହାରିବ କି କ୍ୱାଲିଟି ଦେଲେ ଆପଣଙ୍କ ଆଉଟକମ୍ ବାହାରିବ, ସେଇଟା ଆପଣଙ୍କୁ ଭାବିବାର ଅଛି। ଆଉ ମୁଁ ଏତିକି କଥା ଖାଲି କହିବି କି ଦୁନିଆର ପୁରା କଟ୍ ଅଫ୍ କରିକି ଆମେ ଦୁନିଆ ବିଷୟରେ ଜାଣିପାରିବାନି। ମୁଁ କ୍ଲିୟରଲି ସେ ଲୋକ ନୁହେଁ। ମୋର ବହୁତ ଭଲ ସାଙ୍ଗ ଅଛନ୍ତି, ମୁଁ ତାଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରେ। କଲେଜ ଲାଇଫଟା ମୁଁ ବହୁତ ମଜାରେ କଟେଇଛି ସମସ୍ତଙ୍କ ସାଙ୍ଗରେ, ନାଚ ଗୀତ ସବୁଥିରେ ମିଶିଛି ମୁଁ। ତ it's better କି ନିଜର ମାଇଣ୍ଡଟାକୁ କାମ୍ ରଖିବା ପାଇଁ ଯେଉଁ ଟାଇମ୍ରେ ଯାହା କରିବା କଥା। ଏଇଟା ଆମର ୟୁଥ୍ ଏଜ୍, ଆମେ ଖାଲି ଘରେ ବସିକି ତ ସାରିପାରିବାନି, ତାକୁ ଆମେ ମଜା ବି କରିବା, ପ୍ଲସ୍ ଯେତେ ମାଇଣ୍ଡ ରିଲାକ୍ସ ରହିବ ଆମେ ସେତିକି ଏଫିସିଏଣ୍ଟଲି ପାଠ ପଢ଼ିପାରିବା। ଏତେ ବି ବେଶୀ ପ୍ଲାନିଂ ଆଉ ପ୍ଲଟିଂ କରନ୍ତୁନି କି ଆଜି ମୁଁ ଏତିକି ବେଳେ ଉଠିବି, ଏତିକି ବେଳେ ଶୋଇବି, ଏତିକି ବେଳେ ପଢ଼ିବି। ନାଇଁ, ଗୋଟେ ଫ୍ଲୋରେ ଚାଲନ୍ତୁ, ଗୋଟେ ଷ୍ଟ୍ରାଟେଜି ରଖନ୍ତୁ କି ଆଜି ଏତିକି ସାରିବାର ଅଛି ଏତିକି ଟାଇମ୍ରେ, ଆଉ ସେଇଟା କରିକି ପ୍ଲାନ୍ କରିଦିଅନ୍ତୁ ସବୁ ଜିନିଷ। ଅଧିକା ଓଭର ପ୍ଲାନିଂ ବି ଦରକାର ନାହିଁ କି ପୁରା ଅଣ୍ଡର ପ୍ଲାନିଂ ବି ଜିନିଷ ହେଲେ ବି ହେବନି। ଗୋଟେ ଧରନ୍ତୁ, ଗୋଟେ ସିଷ୍ଟମ୍ ନିଜର ବନାନ୍ତୁ, ଏତିକି ଏତିକି ସାରିବାର ଅଛି, ଏତିକି କରିବାର ଅଛି। ତାପରେ ସେଇ ହିସାବରେ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଇଜି ହେବ କରିବା ପାଇଁ। ଆଉ ପ୍ୟାନିକ୍, ଷ୍ଟ୍ରେସ୍, ଆନଜାଇଟି, ଡିପ୍ରେସନ୍ ଏଗୁଡ଼ା ସବୁ ବହୁତ କମନ୍ ହେଇଗଲାଣି। ଆଉ ମେ ବି ଏଇଟା ଟିକେ ଅଧିକା ହିଁ ଚାଲିଛି ବୋଲି ଟ୍ରେଣ୍ଡରେ ସମସ୍ତେ ଭାବୁଛନ୍ତି ସେତିକି। ଆକ୍ଚୁଆଲି ଆମର ଏତେ ଟ୍ରମା କି ହସଲ୍ କି ଷ୍ଟ୍ରଗଲ୍ ନାହିଁ। ବହୁତ ଲୋକଙ୍କର ବହୁତ କିଛି ଅଛି। ଆମ ପାଖରେ କ'ଣ ନାହିଁ? ଆମେ ଯଦି ଦେଖିବାକୁ ଯିବା, ରିସୋର୍ସେସ୍ ଅଛି, ୟୁଟ୍ୟୁବ୍ ଅଛି, ଇଣ୍ଟରନେଟ୍ ଅଛି, ଚାଟ୍ GPT ଅଛି, ଆଉ କ'ଣ ଦରକାର?
ସବୁ ଥାଇକି ଯଦି ଆମେ ତାପରେ ଆମର ରାଣ୍ଟ କରିବା କି କାନ୍ଦିବା କି କମ୍ପ୍ଲେନ୍ କରିବା, ତ ବ୍ଲେମ୍ ଗେମ୍ରେ କାହାକୁ ହିଁ କେବେ କିଛି ବେନିଫିଟ୍ ହେଇନି। ତ it's better କି ଷ୍ଟାର୍ଟ ଅର୍ଲି, ଷ୍ଟାର୍ଟ ନାଉ। ତ ଇନଷ୍ଟା, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସବୁଥିରେ ଥିଲି, ମୋର ସେମିତି କିଛି ନାହିଁ। କଥା ହେଲା କି ଏଇଟା ଗୋଟେ ଅଗେନ୍ ବ୍ଲେମ୍ ଗେମ୍। ମୋର ଖରାପ ହେଲା ତ ସୋସିଆଲ ମିଡ଼ିଆ ଦାୟୀ, ମୋର ଖରାପ ହେଲା ତ ମୋର ବୟଫ୍ରେଣ୍ଡ ଥିଲା ବୋଲି ଦାୟୀ, ମୋର ଏଇଟା ହେଲା ତ ମୋ ପେରେଣ୍ଟସ୍ଙ୍କ ଝଗଡ଼ା ଦାୟୀ। It's always blame game. It's better, ସବୁଠାରୁ ଭଲ ଜିନିଷ ମୋତେ ଲାଗେ ମୁଁ କରିଛି କି ସେଲ୍ଫ କ୍ରିଟିସିଜମ୍ ବହୁତ ଭଲ, constructive, not destructive. Self criticism କର। ମୋତେ ଆଜି ଯଦି ବା ମୁଁ ହେଇଯାଇଛି ଟପ୍ପର, ମୁଁ ଖୁସି ଅଛି, ବଟ୍ ମୁଁ ଏତେ ବି କଣ୍ଟେଣ୍ଟେଡ଼ ନାହିଁ। କାହିଁକି ନା ମୋତେ ଯେମିତି ଲାଗେ କି ଯଦି ତମେ ସପୋଜ୍ ପାଞ୍ଚଟା ଜିନିଷ ହାତରେ ରଖିଛ କି ଆଚ୍ଛା, ମୋତେ ପାଞ୍ଚଟା ଜିନିଷ ଆଚିଭ୍ କରିବାର ଅଛି, ଗୋଟେ କରିଦେଲେ ଗୋଟେ ବନ୍ଦ ହେଇଯିବ, ତ ତମକୁ ଲାଗିବ ଆଉ ମାତ୍ର ଚାରିଟା ଅଛି। ଆଉ ଗୋଟେ ବନ୍ଦ ହେଇଗଲେ ଲାଗିବ ତିନିଟା ଅଛି। ବଟ୍ ସେମିତି ହେଲେ ତମର ଜିନିଷ କମି କମି ଯିବ। ପାଞ୍ଚଟା ପାଞ୍ଚଟା ହିଁ ଥାଉ। ତମେ ଏବେ ବି ଭାବ କି ମୋତେ ଆଉ ପାଞ୍ଚଟା ଆଚିଭ୍ କରିବାର ଅଛି, ସୋ that ଗୋଟେ ରହିବ କି ମୋଟିଭେସନ୍ କିକ୍ ମିଳିବ କି ନାଇଁ, ଆଗକୁ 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 ବଢ଼ିବାର ଅଛି। Social media is never a distraction. A person will never be a distraction. It's all about management. ତମେ କେମିତି ମ୍ୟାନେଜ୍ କରିପାରୁଛ। ଅଫକୋର୍ସ ରିଲାକ୍ସେସନ୍ ଦରକାର। ଗୋଟେ 45 ମିନିଟ୍ସ ପଢ଼ିଲ କି 30 ମିନିଟ୍ସ ପଢ଼ିଲ, 5 ମିନିଟ୍ସ ତମେ ସ୍କ୍ରୋଲ୍ କରିପାରିବ। ଅଗେନ୍ ତମେ କ'ଣ ସ୍କ୍ରୋଲ୍ କରି ଦେଖୁଛ? ଆଜିକାଲି ଆମ ଯେତିକି ବି ଆମ ଫ୍ରେଣ୍ଡ ସର୍କଲ୍ ଅଛନ୍ତି କି ଯେତିକି ପିଲାମାନେ ମୁଁ ଦେଖୁଛି, ସେମାନେ ସବୁ ଭାବୁଛନ୍ତି କି ସେମାନେ ଏମ୍ପଥାଇଜ୍ କରିଦେଉଛନ୍ତି ସେ ରିଲ୍ସ ଗୁଡ଼ା ସାଙ୍ଗରେ। ଆଚ୍ଛା, ସେମାନେ ବି ଦୁଃଖୀ, ରିଲ୍ସ ବି ଦୁଃଖୀ, ସବୁ ହିଁ ଦୁଃଖୀ, ପୁରା ନେଗେଟିଭ୍ ହିଁ ୱାର୍ଲଡ। ସେମିତି ନୁହେଁ। ଏତେ ଆମେ ନେଗେଟିଭ୍ ଜିନିଷରେ ସରାଉଣ୍ଡ ହେଇଯାଇଛୁ ଯେ ଆମେ ଭାବୁଛୁ କି ଆମେ ହିଁ ଦୁଃଖୀ ସବୁ କିଛି ଥାଇକି ବି। ବଟ୍ ତ ପଜିଟିଭ୍ କିଏ ରହିବ? ଆପଣମାନେ ଜଣେ ଯଦି ପଜିଟିଭ୍ ରହିବ, ତା ଭିତରୁ ଏଣ୍ଟାୟାର ଫ୍ରେଣ୍ଡ ସର୍କଲ୍ ପଜିଟିଭ୍ ହେଇକି ରହିବ। ତାପରେ ଧୀରେ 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 ସେ ଜିନିଷଟା ବଢ଼ି ବଢ଼ି ଯିବ। ତ it's better କି not two blame. ସବୁ କଏନ୍ର ଦୁଇଟା ସାଇଡ଼୍ ଅଛି। ସୋସିଆଲ ମିଡ଼ିଆରେ ଯଦି ଇଣ୍ଟରନେଟ୍ ନଥାନ୍ତା, ୟୁଟ୍ୟୁବରେ ମୁଁ ଅଧା ଜିନିଷ ପଢ଼ି ପାରିନଥାନ୍ତି, ମୋର କୋଚିଂ ମୁଁ ନେଇପାରିନଥାନ୍ତି। ତ I ୱଣ୍ଟ ବ୍ଲେମ୍ କି ସୋସିଆଲ ମିଡ଼ିଆ କିଛି ବି ଜିନିଷ, ମୋର ଯଦି କେବେ ଫେଲିୟର ହେବ ତ ସୋସିଆଲ ମିଡ଼ିଆ ଦାୟୀ, ମୁଁ ହିଁ ଦାୟୀ, ଆଉ କେହି ଦାୟୀ ହେବେନି ତା ପାଇଁ। ଯଦି ଆପଣଙ୍କର ବି କିଛି ଫେଲିୟର ହେଉଛି, ତ ଆକ୍ସେପ୍ଟ ଇଟ୍ your failure କି ହଁ, ମୋର ଏୟା ଏୟା ଭୁଲ ହେଲା, ଆଗକୁ ମୁଁ କରିବିନି, ଆଗକୁ ଏଇନା ମୁଁ let's move on with that. ଆଉ ନହେଲେ social media is never the reason for anyone's failure.